ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଭାରତରେ ପାଞ୍ଚଟି ରାଜ୍ୟର ନିର୍ବାଚନ ସରିବା ସଙ୍ଗେ ସଙ୍ଗେ ଭାରତ ସରକାର ଏଲ୍ପିଜି ଗ୍ୟାସ୍ ଉପରେ ରେଟ୍ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗାଳ ନିର୍ବାଚନ, ତାମିଲନାଡ଼ୁ ନିର୍ବାଚନ, କେରଳ ନିର୍ବାଚନ, ଆସାମ ଓ ମଣିପୁର ନିର୍ବାଚନ ପରେ ପରେ ସରକାର ଗ୍ୟାସ୍ ସିଲିଣ୍ଡର ଉପରେ 1000 ଟଙ୍କା ବଢ଼ାଇ ଦେଇଛି। ଯେଉଁ କମର୍ସିଆଲ ଗ୍ୟାସ୍ 2071 ଟଙ୍କା 50 ପଇସା ଥିଲା, ବର୍ତ୍ତମାନ ତାହା 3071 ଟଙ୍କା 50 ପଇସା ହେଇଯାଇଛି। ଅର୍ଥାତ୍ ବର୍ତ୍ତମାନ ସରକାରର ରୂପ ସାମ୍ନାକୁ ଆସିଛି। ବାକି ରହିଛି ବର୍ତ୍ତମାନ ଘରୋଇ ଗ୍ୟାସ୍। ଘରୋଇ ଗ୍ୟାସ୍ର ପାଳି ୟା ପରେ ପରେ ସରକାର ଗ୍ୟାସ୍ ରେଟ୍ କଣ୍ଟ୍ରୋଲ କରିବାରେ ବିଫଳ ହୋଇଛନ୍ତି। ରେଟ୍ ବଢ଼ିଛି, କମର୍ସିଆଲ ଗ୍ୟାସ୍ ରେଟ୍ ବଢ଼ିଛି। ଅର୍ଥାତ୍ ଯେଉଁ ହୋଟେଲ ଫୁଟପାଥରେ ବନାଯାଉଥିବା ଖାଦ୍ୟ ଗ୍ୟାସ୍ରେ ବନାଯାଏ, ବଡ଼ ବଡ଼ ହୋଟେଲରେ ବନାଯାଉଥିବା ଖାଦ୍ୟ ଗ୍ୟାସ୍ରେ ବନାଯାଏ, ଏ ତମାମ କମର୍ସିଆଲ ଗ୍ୟାସ୍ର ରେଟ୍ ବଢ଼ିଯିବା ଫଳରେ ସାଧାରଣ ଲୋକ ଉପରେ ବିଶେଷ ପ୍ରଭାବ ପଡ଼ିବ। ସକାଳେ ପିଉଥିବା ଚାହାଠାରୁ ଆରମ୍ଭ କରି ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାର ହାଲକା ଜଳଖିଆ ଓ ରାତ୍ର ଭୋଜନର ରେଟ୍ ବଢ଼ିଯିବ। କାରଣ ବ୍ୟବସାୟୀମାନେ ଲୋକଙ୍କ ଠାରୁ ଅଧିକା ଟଙ୍କା କଲେକ୍ସନ୍ କରିବେ। ଲୋକ ବୁଝୁଛନ୍ତି, ଭାବୁଛନ୍ତି ଯେ କମର୍ସିଆଲ ଗ୍ୟାସ୍ ବଢ଼ିଗଲା, ତେଣୁ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। କମର୍ସିଆଲ ଗ୍ୟାସ୍ ବଢ଼ିବାର ମାନେ ହେଉଛି ମଜଦୁର, ଯେଉଁମାନେ ପ୍ରଦେଶ ଛାଡ଼ି ଅନ୍ୟ ପ୍ରଦେଶରେ ଯାଇ ମଜଦୁର କରନ୍ତି, ସେମାନେ ସାଧାରଣତଃ ହୋଟେଲର ଦ୍ୱାରା ବନାଯାଉଥିବା ଖାଦ୍ୟ କିମ୍ବା ଫୁଟପାଥରେ ଗ୍ୟାସ୍ ଦ୍ୱାରା ରାନ୍ଧିକି ବିକ୍ରି କରାଯାଉଥିବା ଶସ୍ତା ଖାଦ୍ୟ ଆଉ ମିଳିବ ନାହିଁ। ଫଳରେ ଲେବର ଶ୍ରେଣୀର ଲୋକମାନେ ବାହାରୁ ଯେଉଁ ଖାଦ୍ୟ କିଣି ଖାଉଥିଲେ, ତାହା ଦୁଇ ଗୁଣ ବଢ଼ିଯିବ। ହୋଟେଲ ମାନଙ୍କରେ ଖାଦ୍ୟର ରେଟ୍ ଦୁଇ ଗୁଣ ବଢ଼ିଯିବ, ଚାହାର ରେଟ୍ ବଢ଼ିଯିବ, ଜଳଖିଆର ରେଟ୍ ବଢ଼ିଯିବ। ସାଧାରଣ ଜୀବନରେ ବିଶେଷ ପ୍ରଭାବ ପଡ଼ିବ। କାରଣ ମ୍ୟାକ୍ସିମମ୍ ଲେବର କ୍ଲାସ୍ ଲୋକ ତାଙ୍କ ଖାଦ୍ୟ ପାଇଁ ସେମାନେ ବଜାର ଉପରେ ନିର୍ଭର କରନ୍ତି ଓ ବଜାରରେ ବନୁଥିବା ଜଳଖିଆ, ଛୋଟ ଛୋଟ ହୋଟେଲରେ ବନୁଥିବା ଖାଦ୍ୟ, ଭାତ, ଡାଲି, ତରକାରୀ, ରୁଟି ଇତ୍ୟାଦି ଉପରେ ନିର୍ଭର କରନ୍ତି। କିନ୍ତୁ ଅନ୍ୟପଟ ଲେବର ରେଟ୍ ବଢ଼ିନାହିଁ। ଲେବର ଏଠି ହନ୍ତସନ୍ତ ହେବ। ସରକାର କେଉଁ ପ୍ରକାର ଭାବେ ଲୋକଙ୍କ ଉପରେ ଶୋଷଣ କରୁଛି, ଆପଣମାନେ ଚିନ୍ତା କରନ୍ତୁ। କମର୍ସିଆଲ ଗ୍ୟାସ୍ର ପାଳି ପରେ ପରେ ଏବେ ଘରୋଇ ଗ୍ୟାସ୍, ନିଶ୍ଚିତ ଭାବେ ଘରୋଇ ଗ୍ୟାସ୍ ଉପରେ ବି ଏହାର ପ୍ରଭାବ ପଡ଼ିବ। ଡିଜେଲ ଓ ପେଟ୍ରୋଲ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ଦେଖାଦେଇଛି। କାରଣ ସରକାର କେବଳ ନିର୍ବାଚନକୁ ହିଁ ଭୟ କରି ୟାକୁ କଣ୍ଟ୍ରୋଲ କରି ରଖିଥିଲା। ଯେଉଁଦିନ ପଶ୍ଚିମବଙ୍ଗର ନିର୍ବାଚନ ସରିଗଲା, ତା ପରେ ପରେ କମର୍ସିଆଲ ଗ୍ୟାସ୍ର ରେଟ୍ ଏକାଥରକେ 1000 ଟଙ୍କା ବଢ଼େଇ ଦେବା ବିଲକୁଲ ଦେଶ ପାଇଁ ଓ ସାଧାରଣ ଲୋକଙ୍କ ପାଇଁ ବିଶେଷ ଖତରା ଏବଂ ଅର୍ଥନୀତି, ଆର୍ଥିକ ବୋଝ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ସାଧାରଣ ଲୋକ ବିଶେଷ ହରକତ ହେବେ। ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯେଉଁମାନେ ବୁଲିବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ହୋଟେଲରେ ଖାଦ୍ୟ ମହଙ୍ଗା ହେବ। କମର୍ସିଆଲ ଗ୍ୟାସ୍ର ରେଟ୍ ବଢ଼ିବା ଅର୍ଥ ଲଗଭଗ 40% ଭାରତୀୟ ଜନତାଙ୍କ ଉପରେ ବୋଝ ପଡ଼ିଯାଇଛି। ଆଉ ଘରୋଇ ଗ୍ୟାସ୍କୁ କଣ୍ଟ୍ରୋଲ କରିବାର କ୍ଷମତା କେତେ ଦୂର ଗଭର୍ଣ୍ଣମେଣ୍ଟର ଅଛି, ସମୟ ହିଁ କହିବ। ପେଟ୍ରୋଲ ଓ ଡିଜେଲର ଦରକୁ କେତେ ଦିନ ପର୍ଯ୍ୟନ୍ତ ସରକାର କଣ୍ଟ୍ରୋଲ କରିବ, ସମୟ ହିଁ କହିବ। ସମସ୍ତେ ଭାବୁଥିଲେ ନିର୍ବାଚନ ପରେ ପରେ କିଛି ସମାଧାନର ରାସ୍ତା ଆସିବ, ଭାରତ ସରକାର ଘରୋଇ ଗ୍ୟାସ୍, ପେଟ୍ରୋଲ ଉପରେ ନିୟନ୍ତ୍ରଣ କରିବେ ଓ ଲୋକଙ୍କୁ କିଛି ରାହତ ଦେବେ। କିନ୍ତୁ ପଶ୍ଚିମବଙ୍ଗ ନିର୍ବାଚନ ସମାପ୍ତ ସଙ୍ଗେ ସଙ୍ଗେ ତାମିଲନାଡ଼ୁ, କର୍ଣ୍ଣାଟକା ଏବଂ ଆପଣଙ୍କର ଅନ୍ୟ ଷ୍ଟେଟ୍ର ନିର୍ବାଚନ ସରିବା ସଙ୍ଗେ ସଙ୍ଗେ ଭାରତ ସରକାର ତାର ରୂପ ଦେଖେଇଛନ୍ତି। ଏଥିରୁ ପ୍ରମାଣ ହେଉଛି ଯେ ସରକାର ହାତରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଦର କଣ୍ଟ୍ରୋଲ କରିବାର କ୍ଷମତା ସରିଯାଇଛି। ଆଗାମୀ ଦିନରେ ଭାରତର ଜନସାଧାରଣଙ୍କ ଉପରେ କିପରି ପ୍ରଭାବ ପଡ଼ିବ, ତାହା ସମୟ ଅନୁସାରେ ଜଣାପଡ଼ିବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।